ପ୍ରଶାସନ କହିଛି ବୁଧବାର କର, ସେବାୟତ କହିଛନ୍ତି ଗୁରୁବାର କରିବେ। ଏମିତି ଅବସ୍ଥାରେ ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଓ ସେବାୟତ। ଦତ୍ତ ମହାପାତ୍ର ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଶ୍ରୀମନ୍ଦିର ସ୍ୱତ୍ୱଲିପିକୁ ନେଇ ଚାଲିଥିବା ବିବାଦର କୌଣସି ସମାଧାନ ହୋଇପାରିନାହିଁ। ଫଳରେ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ଗୁରୁବାର ଦିନ ହିଁ ମହାପ୍ରଭୁଙ୍କ ବନକଲାଗି ନୀତି ପାଇଁ ପ୍ରକୃଷ୍ଟ ଦିବସ ବୋଲି ଦତ୍ତ ମହାପାତ୍ର ନିଯୋଗ କହୁଛି। ଆଜି ବୁଧବାରରେ ବନକଲାଗି ନୀତି କରା ନ ଗଲେ ଦତ୍ତ ମହାପାତ୍ର ନିଯୋଗ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ବନକଲାଗି ନୀତି ପାଇଁ ଆବଶ୍ୟକ ଥିବା ପାରମ୍ପରିକ ଦ୍ରବ୍ୟର ପ୍ରସ୍ତୁତି ପାଇଁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଆବଶ୍ୟକତା ରହିଛି ବୋଲି ଦତ୍ତ ମହାପାତ୍ର ନିଯୋଗ କହିଛି।
ବିକଳ୍ପ ବ୍ୟବସ୍ଥା ଆଜ୍ଞା ସୁପ୍ରିମକୋର୍ଟରେ ନାହିଁ, କିଏ କାହା ସେବା କରିପାରିବେ ନାହିଁ। କୌଣସି କାର୍ଯ୍ୟାନୁଷ୍ଠାନ ନେବେ ମହାପ୍ରଭୁଙ୍କର? ଆମେ ତ ଗୁରୁବାର ବର୍ଣ୍ଣ କରିବାକୁ ଅଛି, ଆମେ ତ ରେକର୍ଡ ରେଟ୍ ଅନୁସାରେ ଗୁରୁବାର କରିବାକୁ ଅଛି। ସିଏ 2018ରେ ଅର୍ଡର କଲେ, 2019ରେ ବନକଲାଗି ଗୁରୁବାର କରାଯାଇଛି। ଅନେକ ସମୟରେ ବନକଲାଗି ବୁଧବାର ଗୁରୁବାର କରାଯାଇଛି। ଗୁରୁବାର ଗଲେ ଅସୁବିଧା କ'ଣ?
ଆମେ ଯେତେ ଶୀଘ୍ର ସମ୍ଭବ ପ୍ରଶାସନ ୟା ଦେହରେ ହସ୍ତକ୍ଷେପ କରିକିରି ଶୀଘ୍ର କରିଲେ, ଶ୍ରୀମୁଖ ସୁନ୍ଦର ଦିଶିଲେ ଭକ୍ତମାନେ ଆକୃଷ୍ଟ ହେବେ, ଦେବାଦେବୀମାନେ ଦର୍ଶନ କରିବାକୁ ଆକୃଷ୍ଟ ହେବେ, ସମସ୍ତେ ସନ୍ତୁଷ୍ଟ ହେବେ। ଏଇଟା ତୁରନ୍ତ ଏ ବିଷୟରେ କିଛି ପଦକ୍ଷେପ ନିଆଯାଉ ଉଚିତ ବୋଲି ମୁଁ ଅନୁରୋଧ କରିବି। ସରକାରଙ୍କ ଉଦ୍ଦେଶ୍ୟ ରହିଛି ସେ ଆକୁ ବଦଳିକିରି ଧରନ୍ତୁ ଦୈତାପତିମାନଙ୍କୁ ଦେଇପାରନ୍ତି, ଦେଲେ ସେଇଟା ବିଭ୍ରାଟ ବଢ଼ିବ ସିନା ଛିଡ଼ିବନି।
ସେପଟେ ବୁଧବାର ଦିନ ହିଁ ମହାପ୍ରଭୁଙ୍କ ବନକଲାଗି ନୀତି ହେବା ଯଥାର୍ଥ ବୋଲି ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଏବଂ ବାମଦେବ ସଂହିତାରେ ଉଲ୍ଲେଖ ରହିଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। 2018 ମସିହାରେ ବୁଧବାର ଦିନ ବନକଲାଗି ନୀତି କରାଯାଇଥିଲା। ଏହା ଜାଣି ମଧ୍ୟ ଦତ୍ତ ମହାପାତ୍ର ନିଯୋଗ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଧାରା 33 ଅନୁଯାୟୀ ଦତ୍ତ ମହାପାତ୍ର ନିଯୋଗ ଆଜି ବନକଲାଗି ନୀତି ନ କଲେ ତାଙ୍କ ବିରୋଧରେ ପ୍ରଶାସନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିସହ ଏହାର ବିକଳ୍ପ ଭାବେ ଶୁଦ୍ଧ ସୁଆର ସେବକ ଏହି ନୀତି କରିପାରିବେ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ମହାପ୍ରଭୁଙ୍କର ବି ବନକଲାଗି ହୁଏ। ଆଜିକି ଦୀର୍ଘ ଦିନ ଧରି ରଥଯାତ୍ରା ସରିଗଲାଣି। ରଥଯାତ୍ରା ସରିଲା ପରେ ପରେ ଆମର ବନକଲାଗି କରିବା କଥା। କୌଣସି ପାଇଁ କାରଣ ଯୋଗୁଁ ଆଜି ଏଇ ବନକଲାଗି ହେଇପାରୁନି। ଯଦି ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଗଜପତି ମହାରାଜ ଚାହିଁବେ, ତାହେଲେ ଏହାର ସମାଧାନର ରାସ୍ତା ନିଶ୍ଚିନ୍ତ ଭାବରେ ବାହାରିବ।
ଅଫିସିଆଲି ଏବଂ ବିଭିନ୍ନ ସେବାୟତମାନଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଗୁରୁବାରରେ କରାଯିବ। କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି କରିବ ତାକୁ ସେମାନେ ସେବକ ହିସାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କର। ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଜି ସେମାନେ କରିବା ପାଇଁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତାଙ୍କର ରେକର୍ଡ ଅଫ୍ ରାଇଟ୍ସ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି ତାହା ପରବର୍ତ୍ତୀ କାଳରେ ହେବ।
ନୀଳାଦ୍ରି ବିଜେ ଅର୍ଥାତ୍ 1 ତାରିଖ ପରଠାରୁ ଆଜକୁ ଦୀର୍ଘ 26 ଦିନ ବିତିବାକୁ ଥିବାବେଳେ ମହାପ୍ରଭୁଙ୍କ ବନକଲାଗି ନୀତି ହୋଇପାରିନାହିଁ। ଫଳରେ ବନକଲାଗି ବିନା ମହାପ୍ରଭୁଙ୍କ ଶ୍ରୀମୁଖ ମଳିନ ପଡୁଥିବା ବେଳେ ଏହାକୁ ନେଇ ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।